ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନେ ଜାଣିଛନ୍ତି, 24 ବର୍ଷ ସରକାର କଲେ ବିଜେଡି, ବିଜୁ ଜନତା ଦଳ। ଏଥିରେ ସୁପ୍ରିମୋ ରହିଲେ, ଚିଫ୍ ମିନିଷ୍ଟର ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଏମିତି ପ୍ରଭାବ ଓଡ଼ିଶାରେ ବିସ୍ତାର କଲା, ଯାହାଫଳରେ ସମସ୍ତେ ନବୀନ, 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 ନବୀନ ହେଲେ ଆଉ ଶଙ୍ଖ ଚିହ୍ନକୁ ଭୋଟ ଦେଲେ ଆଉ ନବୀନକି ହିଁ ଭୋଟ ଦେଲେ। ତା ଭିତରେ ଆମେ ତର୍ଜମା କରିବା, ଓଡ଼ିଶାର 30 ଜିଲ୍ଲାରେ ଯେତିକି କନଷ୍ଟିଚ୍ୟୁଏନ୍ସି ଅଛି, ସେ କନଷ୍ଟିଚ୍ୟୁଏନ୍ସିରେ ବହୁତ ଏମ୍ଏଲ୍ଏ ଯେଉଁମାନଙ୍କର କିଛି କାମ ଦାମ କରିନାହାନ୍ତି ଆଉ ସେମାନେ ସେଥିରେ ଦବଦବା ନାହିଁ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ସେମାନେ ଜିତିଛନ୍ତି। ଏଇଥିପାଇଁ ଜିତିଛନ୍ତି ଯେ କି ନବୀନ ପଟ୍ଟନାୟକ ମୁହଁକୁ ଚାହିଁ ସେମାନେ ଭୋଟ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ଚାହିଁକି ଭୋଟ ଦେଇଛନ୍ତି। ଏ କଥା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ କଥା ହେଉଛି ଯେ ଏଇଥିପାଇଁ ଯେ ନବୀନ ବାବୁ ଜଣେ ଶାନ୍ତ ଲୋକ, ନବୀନ ବାବୁ ଜଣେ ଧୈର୍ଯ୍ୟ ନମ୍ର ଲୋକ, ନବୀନ ବାବୁ କାହାରି କ୍ଷତି କରନ୍ତି, ନବୀନ ବାବୁ ଜଣେ ସଚ୍ଚୋଟ ଲୋକ। ଏସବୁ କଥାକୁ ଭାବନା ଭିତରେ ନେଇ କିଛି ଲୋକ ନବୀନ ପ୍ୟାରା ହେଇଥାଉ ନବୀନକୁ ଭୋଟ ଦେଇଛନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାଫଳରେ 24 ବର୍ଷ ନିରଙ୍କୁଶ ଶାସନ କଲେ ବିଜେଡି। କିନ୍ତୁ ଏଇ ଶାସନ କାଳ ଭିତରେ ଏମିତି ଏକ ସମୟ ଆସିଲା, ଯେଉଁ ସମୟରେ କି ଭି.କେ. ପାଣ୍ଡିଆନଙ୍କ ରାଜନୀତି ବି ଚାଲିଲା ଆଉ ଭି.କେ. ପାଣ୍ଡିଆନକୁ ସବୁ ନେତା ଗ୍ରହଣ କରିପାରିଲେ ନାହିଁ। ମୁଖ୍ୟ ତାଙ୍କର ଅହଙ୍କାର, ତାଙ୍କର ଗର୍ବ, ତାଙ୍କର ଘମଣ୍ଡ। ଏବଂ ସିଏ ବି ଦିନେ ପ୍ଲାନିଂ କରୁଥିଲେ ବୋଧେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଇ ମୁଁ ସୁପର ଚିଫ୍ ମିନିଷ୍ଟର ବି ଓଡ଼ିଶାରେ। ସେ ବି ଯାହା ହଉ, ଏସବୁ କଥା ଭିତରେ ଦଳ ଭିତରେ ତିନି ଚାରି ଭାଗ, ପାଞ୍ଚ ଭାଗ ହେଇଯାଇଛି। ଶଙ୍ଖ ଭବନରେ ଯେଉଁ ମିଟିଂ ବସିଥିଲା, ଯେତେବେଳେ ଶଙ୍ଖ ଭବନ ଭିତରେ ମିଟିଂ ବସିଥିଲା, ନବମ ଥର ପାଇଁ ନବୀନ ପଟ୍ଟନାୟକକୁ ନିର୍ବାଚିତ କଲେ, ଓଡ଼ିଶାର ବିଜେଡ଼ିର ସଭାପତି ହିସାବରେ ଦାୟିତ୍ୱ ଦିଆଗଲା, ସେତେବେଳେ ମଧ୍ୟ ସେଠି ପାଣ୍ଡିଆନ ନଥିଲେ ଏବଂ ପାଣ୍ଡିଆନକୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ବୋଲି ନାରା ଦିଆଯାଉଥିଲା। ଏଇଥିପାଇଁ ଦିଆଯାଉଥିଲା, ପାଣ୍ଡିଆନକୁ ଚାହାନ୍ତି ନାହିଁ। କିନ୍ତୁ ତା ଭିତରେ ଏମିତି ଚକ୍ରାନ୍ତ ଚାଲିଛି, କୁଚକ୍ରାନ୍ତ କି ସୁଚକ୍ରାନ୍ତ ଏ କଥା ଆମେ କହିପାରିବୁ ନାହିଁ। ବର୍ତ୍ତମାନ ବିଜେଡ଼ିକୁ ଏମାନେ ଫାଳ ଫାଳ କରୁଛନ୍ତି ଏବଂ ବଦଲା ନେବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ବଦଲା ନେବା ପାଇଁ ଚାହୁଁଛନ୍ତି ଯେ କି ବିଜେଡ଼ିର ଦଳ ଯେଉଁ ନେତାମାନେ ଥିଲେ, ସେମାନେ ଏମାନଙ୍କୁ ପସନ୍ଦ କରୁନାହାନ୍ତି, ବାସନ୍ଦ କରିଛନ୍ତି। ପ୍ରକୃତରେ ସତ କହିବାକୁ ଗଲେ ଯେଉଁମାନେ ପ୍ରାଣ ପ୍ରତିଷ୍ଠା ବିଜେଡ଼ିର, ସେମାନେ ବର୍ତ୍ତମାନ ନାହାନ୍ତି ବିଜେଡ଼ି। ସେମାନେ କୋଣଠେସା, ଅଣଦେଖା ହେଇଛନ୍ତି। ହଁ ଆଜ୍ଞା, କଥା ଯଦି ଏମିତି ବିଚାରକୁ ନିଆଯାଏ, ତାହେଲେ ସେମାନେ ବର୍ତ୍ତମାନ ତାର ବଦଲା ନେବାକୁ ଯାଉଛନ୍ତି ଆଉ ଚାହୁଁଛନ୍ତି ବିଜେଡ଼ି ନିଶ୍ଚିନ୍ତ ହେଇଯାଉ, ଓଡ଼ିଶାରେ ବିଜେଡ଼ି ଆଉ ସରକାର ନ କରୁ, ବିଜେଡ଼ି ଆଉ ଦଳ ନ ରହୁ। ଏ ପ୍ରକାର ଚିନ୍ତା ଭାବନା ନେଇଛନ୍ତି କିଛି ବିଜେଡ଼ିର ଅସନ୍ତୁଷ୍ଟ ନେତା। এই ଅସନ୍ତୁଷ୍ଟ ନେତାମାନଙ୍କର ଚିନ୍ତାଧାରା ଯେ ବିଜେଡ଼ି ଫାଳ ଫାଳ ହେଇଯାଉ ବା ବିଜେଡ଼ି ଆଉ ସରକାର କରିନପାରୁ, ଏ ପ୍ରକାର ଯେ ଭାବନା ମଧ୍ୟ ତାଙ୍କ ମନ ଭିତରେ ରହିଛି। ତ ସେମାନେ ଏକୁ ଫାଳ ଫାଳ କରିବା ପାଇଁ ଗୋଟେ ବଦଳା ନେଉଛନ୍ତି। Bureau report.
Nurture. Discover. Fly with pride. TSG Gurukul, the ultimate home for your child.